ଖୋର୍ଦ୍ଧା ଜିଲ୍ଲା ଚିଲିକା ମତ୍ସ୍ୟଜୀବୀ କେନ୍ଦ୍ର ସେବା ସମବାୟ ସମିତି ବାଲୁଗାଁ ମଣ୍ଡଳ ତରଫରୁ କାଳୁପଡ଼ା ଚରିପଡ଼ା ପଞ୍ଚାୟତର ପାଣିଦୁଆର ଏବଂ ଡିଗିରି ସାହି ଗ୍ରାମର ଋଣ ପରିଶୋଧ କରିନଥିବା କିଛି ସଭ୍ୟଙ୍କୁ ନାଲି ନୋଟିସ୍ ମାରି ଋଣ ପରିଶୋଧ କରିବାକୁ 10 ଦିନର ମହଲତ ମାଗିଛି। ନଚେତ୍ ସମ୍ପତ୍ତି ବାଜ୍ୟାପ୍ତି କରିବାର ଚେତାବନୀ ଦେଇଛନ୍ତି। ସୂଚନା ମୁତାବକ, ପାଣିଦୁଆର ଏବଂ ଡିଗିରି ସାହିର କିଛି ମତ୍ସ୍ୟଜୀବୀ ବାଲୁଗାଁ ମତ୍ସ୍ୟଜୀବୀ କେନ୍ଦ୍ର ସମବାୟ ସମିତିରୁ ଋଣ ଆଣିଥିଲେ। କିନ୍ତୁ ଦୀର୍ଘ 9 ବର୍ଷ ହେବ ବାକି ଟଙ୍କା ନ ଦେବାରୁ କଠୋର ହୋଇଛି ଚିଲିକା ମଣ୍ଡଳ ବାଲୁଗାଁ ଶାଖା ଏବଂ ନୋଟିସ୍ ମାରିବାକୁ ଆସିଥିବା ଅଧିକାରୀ କହିଛନ୍ତି ଯେ ଏ ଦୁଇ ଗ୍ରାମର ସେବା ସମବାୟ ସମିତିର ସଭାପତି ଏବଂ ସମ୍ପାଦକ ପାଣିଦ୍ୱାରର ପ୍ରଭାକର ବେହେରା ଏବଂ ନିତ୍ୟାନନ୍ଦ ବେହେରାଙ୍କ ଖାତାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ରହିଥିବା ବେଳେ ଡିଗିରି ସାହିର ଜୟ ବେହେରା ଏବଂ ଶରତ ବେହେରାଙ୍କର ଉପରେ ବ୍ୟକ୍ତିଗତ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାକି ପଡ଼ିଛି। ତା ସହ ଏହି ଦୁଇ ଗ୍ରାମରେ 20 ଲକ୍ଷ ଟଙ୍କାର ଋଣ ପରିଶୋଧ ହେଉନି, ଯାହାଫଳରେ ଅନ୍ୟ ମତ୍ସ୍ୟଜୀବୀମାନେ ଋଣ ପାଇବାରୁ ବଞ୍ଚିତ ହେଉଛନ୍ତି।
ସାର୍।
ଆପଣ ପରିଚୟ? ହଁ, ମୁଁ ହେଉଛି ଶଙ୍କର ପରିମାଣୀ, ବୁଝିଲେ କି? ଆମ ଫିସରୀ ଡିପାର୍ଟମେଣ୍ଟରେ ଏଇ ଯେଉଁ ଫିସରୀ ମତ୍ସ୍ୟ ବିଭାଗରୁ ଯେଉଁ ନିତ୍ୟାନନ୍ଦ, ସେ ସେକ୍ରେଟାରୀ ଅଛନ୍ତି ବୋଧେ, ସେ ଯେଉଁ ଲୋନ୍ ଆଣିଛନ୍ତି, ବର୍ତ୍ତମାନ ସେ ଆଜିକି ଦୀର୍ଘ 9 ବର୍ଷ ହେଲା, 10 ବର୍ଷ ହେଲା ପଇସା ସୁଝୁନାହାନ୍ତି। ତେଣୁକରି ବାଧ୍ୟ ହୋଇକି ନାଲି ନୋଟିସ୍ ମରା ହେଲା। ଯଦି ସେ ଆଜି ମାନେ ଲୋନ୍ଟି ନ ଦିଅନ୍ତି, ନିଶ୍ଚୟ ଯେବେ ଗଲେ ସେମାନେ ତ ତାଙ୍କ ଘର କରିହେବ 10 ଦିନ ଭିତରେ।
ସାର୍। ଆଚ୍ଛା ସାର୍, ସେ ଯେଉଁ ନିତ୍ୟାନନ୍ଦ ବାବୁଙ୍କ କଥା ଆପଣ କହୁଛନ୍ତି, ସେ ଏକୁଟିଆ ସାର୍ ଏ ଅର୍ଥ ତୋଷାରପାତର ଆସୁଛି ଅଭିଯୋଗ ନା ସାର୍ ଆଉ କିଛି ଅଛନ୍ତି?
ନା, ଅଛନ୍ତି ନା, ପ୍ରଭାକର ବେହେରା ଅଛନ୍ତି ଆଉ ନିତ୍ୟାନନ୍ଦ ବେହେରା ଅଛନ୍ତି। ସେ ସେକ୍ରେଟାରୀ ଥିଲେ, ପ୍ରେସିଡେଣ୍ଟ ଥିଲେ, 2 ଜଣ ଯାକ। ସେ ପଇସାକୁ ଆତ୍ମସାତ କରିଛନ୍ତି ପଇସାଟା।
ସାର୍, ଗୋଟେ ଅଭିଯୋଗ ଆସୁଛି ସାର୍, କେବଳ 2-3 ଜଣଙ୍କ ସକାଶେ ସାର୍ ସମୂହ ଯେଉଁ ମତ୍ସ୍ୟଜୀବୀଙ୍କ ପାଇଁ ଯେଉଁ ସେବା ସମବାୟ ସମିତି ନା ସୋସାଇଟି ଖୋଲା ଯାଇଥିଲା ସାର୍, ସେଥିରେ କ'ଣ ସାର୍ ସମସ୍ତେ ଏଥିପାଇଁ 2-3 ଜଣଙ୍କ ପାଇଁ ସାର୍ ସମସ୍ତେ ମତ୍ସ୍ୟଜୀବୀ ପରିବାର ସାର୍ ପେଶି ହେଉଛନ୍ତି କି ମାନେ ଦୁର୍ନୀତି ଘେରରେ?
ହଁ, ସିଏ ତ ଯେହେତୁ 2011 ମସିହାରେ ଯେଉଁ ଲୋନ୍ ଆଣିଥିଲେ ଏଇ ଯେଉଁ ପ୍ରଭାକର ନିତ୍ୟାନନ୍ଦ, ତେଣୁକରି ସେ ପ୍ରାୟ 50-60% ଆତ୍ମସାତ କରିଛନ୍ତି, ସୋ that society ତାଙ୍କ ସକାଶେ ସଫର ହେଉଛି।
ସାର୍, କେତେ ଟଙ୍କାର ସାର୍ ବଜେଟ୍ ଥିଲା କି ସାର୍, ଲୋନ୍ ବଜେଟଟା ସାର୍?
10 ଲକ୍ଷ ଟଙ୍କା ଥିଲା।
ସାର୍, ବର୍ତ୍ତମାନ ତାର ସୁଧମୂଳ ହେଇକି ସାର୍ କେତେ ସାର୍?
ସବୁ ହେଇଗଲାଣି 7,42,000 ହେଇଗଲାଣି ସୋସାଇଟି ଉପରେ।
ଧନ୍ୟବାଦ ସାର୍, ଧନ୍ୟବାଦ। ଏଟା କ'ଣ?
ହରିବନ୍ଧୁ ବେହେରା, ଘର ହେଉଛି ପାଣିଦ୍ୱାର ବଡ଼ସାହି।
ଆପଣଙ୍କର ସୋସାଇଟିର ନାଁ କ'ଣ?
ସୋସାଇଟି ପାଣିଦ୍ୱାର PFS sir, Chilika Panidwar PFS।
କ'ଣ ହେଇଛି ଅଭିଯୋଗ, କ'ଣ ହେଇଛି?
ଅଭିଯୋଗ ଏଇଆ ହେଇଛି ଯେ ମୁଁ ଦୀର୍ଘ 6 ବର୍ଷ ଆସିକି ରହିଲିଣି ସେ ସେକ୍ରେଟାରୀ ମାଧ୍ୟମରେ। ତେଣୁ ଗ୍ରାମବାସୀ ବାରମ୍ବାର ଜଣାଇବା ସତ୍ତ୍ୱେ ସେ କୌଣସି ପଇସା ସୁଝୁନାହାନ୍ତି।
କିଏ ସୁଝୁନାହାନ୍ତି?
କି ମାନେ ସେ ପୂର୍ବତନ ସେକ୍ରେଟାରୀ ଏବଂ ସଭାପତି।
ଆଚ୍ଛା, ଆପଣ ସେଥିରୁ କିଛି ଆଣିଛନ୍ତି କି ଟଙ୍କା?
ସାର୍, ମୁଁ ଆଣିଥିଲି 7,000 ଟଙ୍କା ମୁଁ ଆଣିଥିଲି।
ଆପଣ ସୁଝି ଦେଇଛନ୍ତି?
ଆଜ୍ଞା।
ତାହେଲେ ଏଭଳି କେତେ ଜଣ ଅଛନ୍ତି?
ଏବେ ଅଛନ୍ତି ବର୍ତ୍ତମାନ 11 ଜଣ ନା 13 ଜଣ ଅଛନ୍ତି ବର୍ତ୍ତମାନ ଟୋଟାଲ।
କେତେ ଟଙ୍କାର ଦୁର୍ନୀତି ବୋଲି ଅଭିଯୋଗ ଆସୁଛି?
7 ଲକ୍ଷ କେତେ ଟଙ୍କା, 7,000, 7,42,000
42,000, 7,42,000 ଅଛି।
ସମସ୍ତଙ୍କର ସମୁଦାୟ 7 ଲକ୍ଷ।
ଟୋଟାଲ। ଟୋଟାଲ ହେଉଛି, ମୁଖ୍ୟ ହେଉଛି ତ ସଭାପତି ଏବଂ ସେକ୍ରେଟାରୀ ବେଶୀ। ଆଉ କ'ଣ?
ସେମାନେ 5 ଲକ୍ଷ, 5 ଲକ୍ଷ,
ସଭାପତିଙ୍କ ନାଁ କ'ଣ
ସଭାପତି ନାଁ ହେଉଛନ୍ତି ପ୍ରଭାକର ବେହେରା,
ଆଉ ସେ ସେକ୍ରେଟାରୀ?
ସେକ୍ରେଟାରୀ ନାଁ ନିତ୍ୟାନନ୍ଦ ବେହେରା।
ମୁଁ 5,20,000 କହିଦିଅନ୍ତୁ।
5,20,000 ଦୁଇ ଜଣଙ୍କ ଉପରେ ବେଶୀ। ଆଉ କ'ଣ? ଆଉ ଲୋକାଲ ଲୋକ ଉପରେ ଯେଉଁ ଅଛି 13,000 କାର, 11,000 କାର, 3,000 କାର, 4,000 ଏମିତି ଟାଇପ୍ର ଅଛି ଆଉ।
ଧନ୍ୟବାଦ।
ଋଣ ପରିଶୋଧ ନକଲେ ସମ୍ପତ୍ତି ବାଜ୍ୟାପ୍ତ ହେବ ବୋଲି ଅଧିକାରୀମାନେ କହିଛନ୍ତି। Bureau report, Omka TV.